ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଅପେକ୍ଷା କରିଛନ୍ତି ଆପଣଙ୍କର ରାଶିଫଳ ଜାଣିବା ପାଇଁ। 17 ସେପ୍ଟେମ୍ବର ସଂକ୍ରାନ୍ତି ଠାରୁ 15 ବା 16 ସେପ୍ଟେମ୍ବର ଅକ୍ଟୋବର ସଂକ୍ରାନ୍ତି ପର୍ଯ୍ୟନ୍ତ ବା ଆଶ୍ୱିନ ମାସ ବା ଆପଣ ବିଚାର କରିପାରିବା ବା କନ୍ୟା ମାସ, ଏଇ ମାସରେ ଆପଣଙ୍କର କ'ଣ ରହିବ ଶୁଭାଶୁଭ। ପ୍ରଥମେ ଜାଣିବା ମକର ରାଶି। ମକର ରାଶି ପାଇଁ ଆସିଛି ଅତ୍ୟନ୍ତ ଶୁଭ ସମୟ। ଆପଣ ଯଦି ଚାକିରି ପାଇଁ ଅପେକ୍ଷା କରିଥିଲେ, କେଉଁଠି ଇଣ୍ଟରଭ୍ୟୁ ଦେଇଥିଲେ, ତେବେ ଆପଣଙ୍କୁ ଶୁଭ ଖବର ମିଳିବ। ମନ ମାନସିକତା ଦୁର୍ବଳ ଆପଣଙ୍କର ଯେଉଁ ରହୁଥିଲା ସବଳ ହେବ। ଆପଣ ସବୁବେଳେ ଯେଉଁ ଲୁଚେଇକିରି ରଖନ୍ତି କଥାକୁ ଉପସ୍ଥାପନ କରନ୍ତିନି, ନିଜ ପିତାମାତାଙ୍କ ଆଗରେ ନିଜ କଥାକୁ ଉପସ୍ଥାପନ କରିଦିଅନ୍ତୁ, ଖୋଲା କଥା ହୁଅନ୍ତୁ। ଯେଉଁମାନେ ବ୍ୟବସାୟ କରୁଛନ୍ତି ଅତ୍ୟନ୍ତ ଶୁଭ ସମୟ ରହିବ ଏଇ ମାସଟି, 17 ସେପ୍ଟେମ୍ବରରୁ ଅକ୍ଟୋବର 16 ପର୍ଯ୍ୟନ୍ତ। ଯଦି କୌଣସି ଇନଭେଷ୍ଟମେଣ୍ଟ କରିବାର ଅଛି, ଏହି ସମୟଟି ପ୍ରକୃଷ୍ଟ ସମୟ ରହିଛି ଇନଭେଷ୍ଟମେଣ୍ଟ କରିବା ପାଇଁ, କିନ୍ତୁ ବୁଝି ବିଚାରିକିରି ଇନଭେଷ୍ଟମେଣ୍ଟ କରିବେ। ଭୂମି କ୍ରୟ ବିକ୍ରୟ ମଧ୍ୟ କରିପାରିବେ। ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, କୌଣସି ପ୍ରେମ କ୍ଷେତ୍ର ସମ୍ପର୍କରେ ରହିଛନ୍ତି, ଯଦି ବାଦ ବିବାଦ ଚାଲିଥିଲା ସେଥିରେ ଅନ୍ତ ଘଟିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଠାରୁ ଅତ୍ୟନ୍ତ ଶୁଭ ସମୟ ତିଆରି ହେଇଛି। ସେପ୍ଟେମ୍ବର 17ରୁ ଅକ୍ଟୋବର 16 ଆପଣଙ୍କ ପାଇଁ ରାଜଯୋଗ ସୃଷ୍ଟି ହେଇଛି। ସରକାରୀ କ୍ଷେତ୍ରରେ ଆପଣ ନିଶ୍ଚୟ ସ୍ଥାନ ପାଇବେ ବା ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେବେ। ମନ ଦୁଃଖ ହେଇଯାଇଥିଲା, ମନ ଭିତରେ କିନ୍ତୁ ରହୁଥିଲା, ହବ ହବନି, ହବ ହବନି। ଏ ସମୟଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗୀ ହେବ। ଯଦି ଆମେ ବିଚାର କରିବା ରବିଙ୍କର ସ୍ଥିତି ଏବଂ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଶନି ହେଉଛନ୍ତି କୁମ୍ଭ ରାଶିର ଅଧିପତି, ମକର ରାଶିର ମଧ୍ୟ ଅଧିପତି। ଏଣୁ ଏହି ସମୟଟି ଅତ୍ୟନ୍ତ ଶୁଭ ରହିବ। ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁକି ଆପଣ କ'ଣ କରନ୍ତୁ, ମନ୍ଦିରରେ ଯେଉଁ ଜୋତା ଯଦି ଇଆଡ଼େ ସିଆଡ଼େ ହେଇ ପଡ଼ିଛି ତାକୁ ଯାଇକରି ସାଇତି କରି ରଖିଦିଅନ୍ତୁ। ଆପଣଙ୍କ ଘରେ କାମ କରୁଥିବା ଲୋକମାନଙ୍କୁ ମିଠା ଖାଇବା ପାଇଁ ଦିଅ। ସବୁବେଳେ ମନେ ରଖିବେ, କେବେ ହେଲେ କୌଣସି ନୋଟ୍ ଦାନ ଦେବେନି, ଖୁଚୁରା ପଇସା ଆପଣ ଦାନ ଦିଅନ୍ତୁ। ଶନିବାର ଦିନ ଖୁଚୁରା ପଇସା ଦାନ ଦିଅନ୍ତୁ, ଶୁଭଫଳ ମିଳିବ, ସଫଳତା ପାଇବେ। ଜୟ ଜଗନ୍ନାଥ।